ରାମୁ, ଏ ରାମୁ, ଘର ଆଡ଼େ କେନ୍ତା ବନେ ବନେ ତ?
ହଁ ରେ ଭାଇ, ସବୁ ଠିକ୍, ସବୁ ବନେ ବନେ ବୋ। ଆଉ ସେ ତୁମର ଆଡ଼େ ଧାନ ଧୁନା କେନ୍ତା ଭଲ ହେଇଛେ?
ଧାନ ହେଟା ଯେନ୍ତା ହେବା ଭଲ ହେବା ବୋ। ହେଟା ତ ଆମର ସମ୍ପତ୍ତି ହେ, ହେଟା ତ ଆମର ଲକ୍ଷ୍ମୀ ହେ, ଯେନ୍ତା ହେବା ବନେ ହେବା।
ହଁ ବୋ ଭାଇ, ଠିକ୍ କହିଛୁ, ହେଟା ତ ଆମର ଜୀବିକା ହେ। ଯେ ଶୁନ ତ, ସେ ଇଥର ଖବର ଶୁନବାର୍ କେ ମିଲୁଛେ ଯେ ସେ ଯେ ନୂଆ ସରକାର ହେଇଛନ୍, ପାକିଟ ଉପରେ 3100 ଲେଖା ଦଉଛନ୍, ହେଟା ସତ୍ ହେ?
କାହିଁର କଥା ବୋ? ଧାନ ତ ଧାନ, ଆଲୁ ତେଲ ରେଟ୍ ହେଲାନ, ଛାଡ଼ ଇ ସେଲକର କଥା।
ହବୋ ଭାଇ, ଇ ମେହେଙ୍ଗା ଭରା ଜମାନା ଥି ଆମର ଇ ଗରିବ ଚାଷୀର କ୍ୟା ଭ୍ୟାଲୁ ଅଛେ କହ ତ ତୁଇ ହେଲେ?
କାଣା କହିଲୁ, ଭ୍ୟାଲୁ ନାଇନ ବୋଲଛୁ? ଯଦି ଭାଗ୍ୟ କରିତି ବୋଲେ ଉଲ୍ଟି ଯିବା ହେଲେ ଧନ ପେବୁ, ଧନ।
ଜୟ ଭବାନୀ।
ଜୟ ଭବାନୀ।
ଜୟ ଭବାନୀ।
ବାବା ନମସ୍କାର। ଇଥର ଧାନ ଧୁନି ଯେନ୍ତା ଭଲ ହେବା, ଆଶୀର୍ବାଦ କର ବାବା।
ତଥାସ୍ତୁ।
କାଣା ହେଲା ବାବା?
ଇଟା କାଣା ଦେଖବାର୍ ପାଉଛେଁ ମୁଇଁ?
କାଣା ହେଲା ବାବା, କାଣା?
ତୋର ଭାଗ୍ୟେ ଧନ ଯୋଗ ଅଛେ, ତୁଇ ହଣା ପାଇବୁ।
ଇଟା ସତ୍ ବାବା, ମୋର୍ ସାଙ୍ଗ ଧନୀ ହେଇଯିବା?
ହଁ, ତୋର ସାଙ୍ଗ ଧନୀ ହେଇଯିବା। ତାର କପାଲେ ଜଲ ଜଲ କି ଦିଶୁଛେ। ତାପରେ ଧନ ଯୋଗ ଅଛେ ତାର କପାଲେ, ତାପରେ ଧନ ସମ୍ପତ୍ତି ପାଇବା। ସତେ ବାବା, ମୋର୍ ଭାଗ୍ୟେ ସତେ ଧନ ଯୋଗ ଅଛେ?
ହଁ, ତୋର ଭାଗ୍ୟେ ଧନ ଯୋଗ ଅଛେ, ତୋର ଖେତେ ଧନ ଯୋଗ ଅଛେ।
ହେଲେ ବାବା, ଇ ହଣା ଆର୍ ଧନ ପାଇବାର୍ କେ ମତେ କାଣା କରବାର୍ କେ ହେବା?
ଇ ହଣା ଆର୍ ଧନ ପାଇବାର୍ ହେଲେ ଦରକାର ରକତ, ତୋର ନିଜର ଲୋକର ରକତ। ନିଜର ଲୋକର ରକତ? ଦେ, ତୋର କନ୍ୟାକେ ଦେଇନେମା କେଁ? ଏନ୍ତେ ବି ତୋର ସାଲି ଲାଗ୍ସି।
କାଣା କହୁଛୁ ରେ? ପାଗଲ ହେଇଗଲୁ ନା? ଯେନ୍ କନ୍ୟାକେ ମୁଇଁ ସାତ ପିଣ୍ଡ କରି ବିହା ହେଇଛେ, ସେ କନ୍ୟାକେ ଇ ଧନ ଲାଗି ମୁଇଁ ମାରିଦେବି?
ତୁଇ ଯଦି ତୋର କନ୍ୟାକେ ନାଇଁ ଦଉ ବେଲେ, ହେ ଧନକେ ଅଲଗା କେ ନେଇଗଲେ ଆର୍ ନାଇଁ କହବୁ ମତେ। ବେଲେ ତୋର ପୁଅ?
ଓଏ! ଫାଲତୁ ଲୋକ ହୋ, ଫାଲତୁ ଲୋକ ଟିକେ। ଯେନ୍ ପୁଅକେ ମୁଇଁ ନିଜେ ଜନମ କରିଛେ, ସେ ପୁଅକେ ଇ ଧନ ଲାଗି ମୁଇଁ ମାରିଦେମି? ଯଦି ହେ ଧନ ମୋର୍ ହେଇ ବି ଗଲା ବେଲେ, ଏ ଧନକେ କିଏ ଭୋଗ କରବା ମୋର୍ ପୁଅକେ ଯଦି ମାରିଦେଲି ବେଲେ?
ହଁ, ଥେଇ, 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 ଥେଇ। ଦେଖ, ଦେଖ, ରିସବି ରୁଷବା ନାଇଁ ହେବୁ ବେଲେ କହେମି। ଘରେ ଏନ୍ ପଡ଼ିଛେ ତୋର 80 ବର୍ଷିଆ ବାପା। ତୁଇ ବିଚାର, ବିଚାର। ତୁଇ ଭାବ, ଭାବ, ଭାବ। ମୁଇଁ ଚାଲଲି, ଭାବ, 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 ଭଲସେ ଭାବ।
ମୋର୍ ଖେତେ ଅଛେ ହଣା। ଖେତେ ଅଛେ ମୋର୍ ହଣା। ସେ ହଣାକେ ପାଇବାର୍ କେ ଦରକାର ମତେ ରକତ, ଗୁଟେ ନିଜର ଲୋକର ରକତ। ଇଟା ତ ମହା ସମସ୍ୟା ଥି ପଡ଼ିଗଲି ମୁଇଁ। ମୋର୍ କନ୍ୟାକେ ତ ଦେଇ ନାଇଁ ପାରେ ଧନ ଲାଗି। ଯେନ୍ ପୁଅକେ ଜନମ କରିଛେ, ସେ ପୁଅକେ ମୁଇଁ ଦେଇନେମି? ଇ ଯେନ୍ କହେଲା 80 ବର୍ଷିଆ ବାକେ ଦେଇନେ ବୋଲି, ଛି, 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 ଛି। ଏନ୍ତା ପାପ ଚିନ୍ତାଧାରା ମୋର୍ ମୁଡ଼କେ କେନ୍ତା ଆଉଛେ? ଯେନ୍ ବା ମତେ ପାଲି ପୁସି କରି ବଡ଼ କରିଛେ, ଯେନ୍ ବା ମତେ ଚାଲବାର୍ ବୁଲବାରଟା ଶିଖେଇଛେ, ସେ ବାକେ ମୁଇଁ କେନ୍ତା ଦେଇନେମି? ଆରେ ରାମୁ, ଭାବ, ଯଦି ରକତ ଦେଇନେଲୁ ବେଲେ ହେ ଯେନ୍ ହଁଡ଼ା ପାଏବୁ, ସାତ ପୁରୁଷ ଖେଲେ ବି ନା ସରେନ। ହେଁ? ଏନ୍ତା ପାପ ଚିନ୍ତା ହଉଛେ ତ ମୋର୍ ମୁଡ଼କେ। ବାକି ଧନ ଆଗରେ ତ ବାକେ ବଡ଼ ନାଇଁ କରିପାରୁ। ବେଲେ ନିଷ୍ପତ୍ତି ନେଇଗଲି ମୁଇଁ, ଦେମା ବଲି। ଇ ଧନ ଲାଗି ମୋର୍ ବାର ଜୀବନ ବି ନ୍ୟୋଛାବର। ଦାଦା, ଏ ଗୁନିଆ ଦାଦା, ଯଦୁ।
କାଣା ବୋ, ବିଚାର କଲୁ କେଁ?
ହଁ ବୋ, ବନେ ଭାବଲି କେଁ, ଆର୍ ମୋର୍ ବୁଆକେ ଦେମା ବୋଲି।
ବନେ ଭାବିଛୁ ସେ।
ଆଚ୍ଛା, ଠିକ୍ ଭାବିଛୁ ତୁଇ। ତୋର୍ ବାକେ ଯଦି ଦେଲୁ, ତୋର୍ ସାତ ପୁରଖା ବସି ବସି ଖାଇବେ।
ଆଚ୍ଛା ବାବା, ବଲି ତ ଦେମା, ହେଲେ ଠିକ୍ ସମୟ କାଣା?
ସମୟ ତ କେଲ୍ ଠିକ୍ ଅଛେ, କେଲ୍ ଏନ୍ତା ହିଁ କାଲୀ ମାତାର ଦିନ ଏ। କେଲ୍ ତୁଇ ତୋର୍ ବାକେ ନେଇକରି ଖେତ୍କେ ପହଞ୍ଚ, ସେନୁ ଆମେ ସବୁ କାମ କରା କରୁଛୁ।
ଠିକ୍ ଅଛେ ବାବା, ଯେନ୍ତା ତୁମର ଆଜ୍ଞା। ଜୟ ଭବାନୀ।
ଜୟ ଭବାନୀ।
ଜୟ ଭବାନୀ। ଇନ୍ଦ୍ରକାଳ ଚେରି ମୁଣ୍ଡି।
ବା, ଏ ବା।
ହଁ ରେ ପୁତା, କାଣା କହୁଥିଲୁ?
ଖେତ୍ ଆଡ଼େ ଯାଇଥିଲୁ କେଁ ଯେ?
ଖେତ୍? ହଁ, ଯାଇଥିଲି ପୁତା।
ଧାନ୍ ଧୁନା କେନ୍ତା ଭଲ୍ ହେଇଛେ?
ଏଥର ଧାନ୍ ବହୁତ ଭଲ୍ ହେଇଛେ ବୋ।
ହଁ, ଭଲ୍ ତ ଦିଶୁଛେ ଯେ ମୁଇଁ କାଣା ଭାବୁଥିଲି କି, ଯଦି ପୂଜା ପୂଜିଟେ କର୍ମା ବୋଇଲେ ଆମର୍ ଖେତ୍ ସନ୍ତୁଷ୍ଟ କରି ଏତକା ଧାନ୍ ଟିକେ ଫଲତା କେଁ ବୋଲୁଛେଁ।
ପୂଜା କର୍ମା ବୋଲୁଛୁ, ଭଲ୍ ଭଲ୍ ଭାବିଛୁ ସେ। କର ପୂଜାଟେ, ଲକ୍ଷ୍ମୀ ମା ହେନ୍ତେ ହିଁ ପ୍ରସନ୍ନ ହେବେ ଓ ବନେ କରି ଧାନ୍ ଦେବେ ରେ ପୁତା।
ହଁ, ବୋଇଲେ ଠିକ୍ ଅଛି ସେ, କେନ୍ ସକାଲେ ଯିମା ଆମେ, ତୁଇ ବାହାରବୁ ହେ, ସକାଲେ ଆମେ ଖେତ୍କେ ଯିମା।
ଇ 80 ବର୍ଷିଆ ବୁଢ଼ା ଖେତ୍କେ ପୂଜା କରି ଯାଇକରି କାଣା କରବା ରେ ପୁତା?
ଭାଇ ଗୋ ବା, ତୁଇ ପରେ ଇ ଆମର୍ ଘରର୍ ମୁରବୀ ହୋ, ଆର୍ ତୁଇ ଖେତ୍କେ ନା ଗଲେ, ପୂଜା ନା କଲେ, ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ କେଁ? କେନ୍ତା ନା ବୁଝୁ କଥା କି?
ଠିକ୍ କହୁଛୁ, କର୍ମା, କରିଦେମା ପୂଜାଟେ, ଆମର୍ ଘରର୍ ଭଲ୍ ଲାଗି ଏ, ଲକ୍ଷ୍ମୀ ମା ପ୍ରସନ୍ନ ହେବେ, କର୍ମା ପୂଜା।
ବେଲେ ଠିକ୍ ଅଛେ ସେ, କେନ୍ ସକାଲୁ ବାହାରବୁ ହେ?
ହଁ, ଯିମା, କର୍ମା ପୂଜା।
ଏ ବା।
ହଁ ବାବୁ।
ବାହାରଲୁ କେ, ଯିମା?
ଯ, ଯ।
ଆଜ ମୁଇଁ ପୂଜା ସାମାନ ଆନଲି ନ, ଚାଲ ବାହାରୁ।
ଯ, ବାହାରଲି ନ, ଚାଲ ଯିମା। ଏ ବାବୁ, ଇ ଟଙ୍ଗା କ୍ୟା କରବାର୍ ଲାଗି ଆନିଛୁ ରେ?
ହଁ ବାବା, ଇ ଟଙ୍ଗା, ମୁଇଁ ସେ ଭାବୁଛେ ପୂଜା କରି ସାରଲେ ସେ ଇ ବୁକାଟେ ବଲି ଦେମି କ୍ୟା ବୋଲଛେ।
ଓହୋ, ହେନ୍ତା କଥା। ଭଲ୍, ଭଲ୍। ଦେ ସେ, ଭଲ୍।
ହଁ, ତୁଇ ଧର ତ, ଧର, ନଡ଼ିଆଟେ ଧର। ଦେଖ ମା, ବନେ କରି ଲାଞ୍ଛା କରି ମୁଡ଼ିଆଟେ ମାର, ଯେନ୍ତା ମହାପୁରୁ ସନ୍ତୁଷ୍ଟ ହେବେ।
କୁଟ, କୁଟ, ବଡ଼ କରିଛେ, କୁଟ।
ଦେଖିକରି ରେ ପୁତା, ଯେନ୍ତା ମୋର୍ ବେକ୍ ଥରେକେ ଛିଡ଼ି ଯିବା। ଯଦି ଦୁଇ ତିନ୍ ଥର କରି ମୋର୍ ବେକ୍ କାଟଲୁ ବେଲେ ମତେ ଦରଜ ହେବା ରେ ପୁତା।
କାଣା ବୋଇଲୁ ବାବା? ତୁଇ ଜାନିଥିଲୁ ମୁଇଁ ତୋତେ ଏନ୍କେ ଆନିକରି ମାରମି ବୋଲି? କେନ୍ତା ବଏଲୁ ଗୋ ବା?
ହଁ ରେ ପୁତା, ମୁଇଁ ତୋର୍ ସାଙ୍ଗେ ସେ ଗୁଣିଆ କଥା ହଉଥିଲା, ସେଟା ଶୁଣି ପକେଇଥିଲି। ଯଦି ଇ 80 ବର୍ଷିଆ ବୁଢ଼ା ମୃତ୍ୟୁରେ ମୋର୍ ପରିବାର ସାତ ସାତ ପିଢ଼ି ବସିକରି ଭଲ୍ କରି ଖାଇବେ, ତ ଏଇ ବୁଢ଼ା ମରିଗଲେ କାଣା ହେଇଯିବା ରେ ପୁତା? ମୋର୍ ମରିଯିବାର ଇଚ୍ଛା ରେ।
ତୁଇ ଆଜ୍ ମୋର୍ ଆଁଖ୍ ଖୋଲିଦେଲୁ ଗୋ ବା। ତୁଇ ମୋର୍ ଆଁଖ୍ ଖୋଲିଦେଲୁ। ତୁଇ ଖାଲି ମୋର୍ ଆଗରେ ଉଦାହରଣ ହେଇକରି ନାଇଁ ରହି ଗୋ ବା। ତୁଇ ଏ ସବୁ ପୁଅମାନଙ୍କର ଉଦାହରଣ ହେଇଗଲୁ, ଯେନ୍ ମାନେ କି ସାମାନ୍ୟ ଧନଟେ ଲାଗି ନିଜର ବାପା ମାକେ ବି ମାରବାର କେ ପଛକେ ନାଇଁ ଘୁଚବାର ଗୋ ବା। ତୁଇ ଧନ ଗୋ ବା, ତୁଇ ମତେ ମାଫ କରିଦେ, ତୁଇ ମତେ ମାଫ କରିଦେ, ତୁଇ ମତେ ମାଫ କରିଦେ ଗୋ ବା, ମତେ ମାଫ କରିଦେ।